ଗ୍ରାମାଞ୍ଚଳରେ ବୃଦ୍ଧି ପାଇଲାଣି ଧଳା ଜହର କାରବାର। ବିଶେଷ କରି ଯୁବଗୋଷ୍ଠୀ ଏହି କାରବାରରେ ପଶି ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେବା ସହ ବିଭିନ୍ନ ଅପରାଧ ଘଟାଉଛନ୍ତି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଥାନା ଅନ୍ତର୍ଗତ ପୋଡ଼ାଡିହ ଗ୍ରାମରେ ଏହି କାରବାର ଅଧିକ ହେଉଥିବା ଅଭିଯୋଗ ହେଉଥିଲା। ଆଉ ଏହି ବ୍ୟବସାୟକୁ ବନ୍ଦ କରିବା ପାଇଁ ବାଘମାରୀ ପୋଲିସ ଆରମ୍ଭ କରିଛି ଅପରେସନ୍ କ୍ଲିନ୍। ସେହିଭଳି ବିଶେଷ ସୂତ୍ରରୁ ଖବର ପାଇ ପୋଡ଼ାଡିହ ଗ୍ରାମ ମହିଷାଶୁଣୀ ମନ୍ଦିର ପାଖରେ ଚଢ଼ାଉ କରି 5 ଜଣ ନିଶା ବେପାରୀ ଓ ଯୋଗାଣକାରୀଙ୍କଠାରୁ 13.95 ଗ୍ରାମ ବ୍ରାଉନସୁଗାର ସହ ଦୁଇଟି ନମ୍ବରବିହୀନ ଚୋରା ପଲସର ବାଇକ୍ ଜବତ କରିଛି ପୋଲିସ। ମାମଲାରେ 5 ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବାଘମାରୀ ପୋଲିସ। ଗିରଫ ଅଭିଯୁକ୍ତମାନେ ପୋଡ଼ାଡିହ ଗ୍ରାମର ପ୍ରସନ୍ନ ସେଠୀ, ପପୁ ମଙ୍ଗରାଜ, ଦିବା ଜେନା, ବାଘମାରୀ ଗ୍ରାମର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ କଣ୍ଟାମଳିନ ଗ୍ରାମର ଅଜୟ ସାମନ୍ତରାୟ ବୋଲି ବାଘମାରୀ ପୋଲିସ ସୂଚନା ଦେଇଛି। ସେହିପରି ଗିରଫ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବହୁ ସଙ୍ଗୀନ ମାମଲା ଥିବା ବାଘମାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.